ନମସ୍କାର, ମୁଁ ରବି ବିନ୍ଧାଣୀ। ତ ମୁଁ ଆଜି ଆସିଥିଲି ମାର୍କଣା। ତ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଫେମସ୍ ଅଛନ୍ତି, ଘରେ ଘରେ ପରିଚୟ ଯେ ସମାଜସେବୀ ଯେଉଁ ଭାଇମାନେ, ରାଜୁ ଭାଇ କହିଲେ ସମସ୍ତେ ଚିହ୍ନନ୍ତି। ତ ତାଙ୍କ ପାଖରୁ ଟିକେ ଶୁଣିବା ଆଉ କେମିତି ଏ ସମାଜସେବୀ ଆରମ୍ଭ କରିଛନ୍ତି ଆଉ କେତେ କ'ଣ ଉପକାର ପାଇଛନ୍ତି ଶୁଣିବା, ଟିକେ ଦେଖିବା, ଟିକେ ପଚାରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସମାଜସେବୀ ରାଜୁ। ଏଇ କିଛି ଦିନ ହେବ ଯେଉଁ ଛୋଟ ପିଲା ଦୁଇଟା ହଜିଥିଲେ, ଆମର ପିରାହାଟ ଥାନାରେ ଥିଲେ। ସେଠୁ ଆମର ସେ ମେସେଜଟା ଆମ ଗ୍ରୁପକୁ ଆସିଥିଲା, ମୋ ପାଖକୁ ବି ଆସିଥିଲା। ମୁଁ ସୋସିଆଲ ସାଇଟ୍ରେ ସେୟାର କରିଥିଲି। ଏଇ ରବି ଭାଇ ଆମର ସେ ସେୟାରଟାକୁ ତାଙ୍କ ଗ୍ରୁପରେ, ଆମର ଯେଉଁ ବାରିପଦା ନା
କରମରାଜା ସେବା,
ସେଇ ଗ୍ରୁପରେ ସେୟାର କଲା ପରେ ତାଙ୍କର ଆଡ୍ରେସ୍ ମିଳିପାରିଥିଲା। ଧନ୍ୟବାଦ ଦେବି ରବି ଭାଇଙ୍କୁ। ତାଙ୍କ ପିଲା ଏବେ ସେ ତାଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ଏଇଟା ବି କହିବି ସମସ୍ତଙ୍କୁ, ସମସ୍ତେ ଯେତେବେଳେ ବି କିଛି କିଛି କାମ, ବ୍ୟକ୍ତିଗତ କାମ ପରେ ଯେଉଁ ସମୟଟା ପାଉଛନ୍ତି, କିଛି କିଛି ସମାଜ ସେବାରେ ଲଗାନ୍ତୁ। ଏମିତିରେ କାହାକୁ ବି ଦୁଃଖ ଅସୁବିଧାରେ ଦେଖି ତାଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଆମର ରବି ଭାଇ ଜଣେ ସମାଜସେବୀ। ତାଙ୍କ ସହିତ କିଛି ସମୟ ମିଶି କିଛି ସମୟର କଥା ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବି ସୋସିଆଲ ସାଇଟ୍ରେ ଅନୁରୋଧ କରିବି, ସମସ୍ତେ କିଛି କିଛି ସେବା କରନ୍ତୁ। ଜୀବନରେ ଆଜି ଅଛି ତ କାଲି ନାହିଁ, କିଏ ଜାଣିଛି ଆମେ କେତେ ଦିନ ରହିବା। ଯେତେ ଦିନ ବି ରହିବା, ଆମ ଆଖପାଖରେ ଯାହାକୁ ବି ଅସୁବିଧାରେ ଦେଖିବା, ସମସ୍ତଙ୍କୁ ସାହାଯ୍ୟ କରିବା।
ତ ଗୋଟେ କଥାରେ ଅଛି, ଦେଖା ଶିକ୍ଷା ଓଡ଼ିଶା। ଯାହା ପାଇଁ ମୁଁ ରାଜୁ ଭାଇ ପାଖରୁ କିଛି ଶିକ୍ଷା ପାଇଛି, ତା ପାଇଁ ମୁଁ ବି କିଛି କାମ କରୁଛି ଆମ ଜାତି ପାଇଁ କି ଆମ ସମାଜ ପାଇଁ। ତ ଏମିତି ସମସ୍ତେ ଶିଖନ୍ତୁ ଆଉ ଟିକେ ଟିକେ ଯେଉଁ ଟାଇମ୍ ମିଳୁଛି ତ ଆମର ଜାତି ପାଇଁ କି ଆମ ସମାଜ ପାଇଁ କାମ କଲେ ପ୍ରାୟ ଏଇ ଗୁରୁଜନ ମାନେ ବହୁତ ଆଜ୍ଞା ଦିଅନ୍ତି ଆଉ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ, ତାଙ୍କ କୃପା ଆମ ମୁଣ୍ଡ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ କରମରାଜା।